ପ୍ଲାଣ୍ଟରେ ହେଲା ଭୟଙ୍କର ବ୍ଲାଷ୍ଟ। ଗଦା ହୋଇଗଲା ଭାରତୀୟଙ୍କ କୁଢ଼ କୁଢ଼ ଶବ। ମୃତକଙ୍କ ମଧ୍ୟରେ ରହିଛନ୍ତି 12 ଜଣ ଭାରତୀୟ। ସୁ ସୁ ହୋଇ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଭାରତୀୟଙ୍କ ଶବ ଦେଖି ଚିନ୍ତାରେ ମୋଦି। ହଁ ଆଜ୍ଞା, କତାରରୁ ଆସିଛି ଅତ୍ୟନ୍ତ ଦୁଃଖଦ ଖବର। କତାରର ଏକ ପ୍ରମୁଖ ଗ୍ୟାସ୍ ଉତ୍ପାଦନ କେନ୍ଦ୍ରରେ ଭୟାବହ ବିସ୍ଫୋରଣ ଘଟି 13 ଜଣ ପ୍ରାଣ ହରାଇଛନ୍ତି, ଯେଉଁଥିରେ ରହିଛନ୍ତି 12 ଜଣ ଭାରତୀୟ ନାଗରିକ। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଅନ୍ୟ 66 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ହଁ ଆଜ୍ଞା, କତାରର ପ୍ରସିଦ୍ଧ ରାସ୍ ଲାଫାନ ଇଣ୍ଡଷ୍ଟ୍ରିଆଲ ସିଟି ମଧ୍ୟରେ ଥିବା ବାର୍ଜାନ ଗ୍ୟାସ୍ ଯୋଗାଣ କେନ୍ଦ୍ରରେ ଗତ ରବିବାର ବିଳମ୍ବିତ ରାତିରେ ଏକ ଭୟଙ୍କର ଅଘଟଣ ଘଟିଛି। ଗ୍ୟାସ୍ କାରଖାନାଟି ଦୀର୍ଘ ଦିନର ରକ୍ଷଣାବେକ୍ଷଣ ପରେ ପୁନର୍ବାର କାର୍ଯ୍ୟକ୍ଷମ ହେଉଥିବା ସମୟରେ ଏଭଳି ବିସ୍ଫୋରଣ ଘଟିଛି। ବିସ୍ଫୋରଣର ପ୍ରକମ୍ପ ଏତେ ତୀବ୍ର ଥିଲା ଯେ ସେଠାରୁ ପ୍ରାୟ 60ରୁ 70 କିଲୋମିଟର ଦୂରରେ ଥିବା ରାଜଧାନୀ ଦୋହାର ଅନେକ ସ୍ଥାନରେ ମଧ୍ୟ ଘରର କାଚ ଓ ଝରକା ହଲି ଯାଇଥିଲା। ହଁ ଆଜ୍ଞା, କତାର ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଏହି ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରାଯାଇଛି। ଦୂତାବାସ ସ୍ପଷ୍ଟ କରିଛି ଯେ ମୃତକଙ୍କ ମଧ୍ୟରେ 12 ଜଣ ଭାରତୀୟ ଏବଂ ଜଣେ ପାକିସ୍ତାନୀ ନାଗରିକ ଅଛନ୍ତି। ଭାରତୀୟ ଦୂତାବାସ କତାର ପ୍ରଶାସନ ସହ ନିରନ୍ତର ସମ୍ପର୍କରେ ରହିଛି। ମୃତ ଭାରତୀୟ ନାଗରିକମାନଙ୍କ ଶବକୁ ଅତି ଶୀଘ୍ର ଏବଂ ସମ୍ମାନର ସହ ଭାରତ ଫେରାଇ ଆଣିବା ପାଇଁ ସମସ୍ତ ପ୍ରକାର ଆଇନଗତ ଓ ପ୍ରଶାସନିକ ପ୍ରକ୍ରିୟା ଜାରି ରହିଛି। ଏହି ଅଗ୍ନିକାଣ୍ଡ ବିସ୍ଫୋରଣ ଯୋଗୁଁ ଆହତ ହୋଇଥିବା 66 ଜଣ ଶ୍ରମିକଙ୍କ ମଧ୍ୟରେ ଭାରତ, ପାକିସ୍ତାନ, ବାଂଲାଦେଶ ଏବଂ କେତେକ ଆଫ୍ରିକୀୟ ଦେଶର ନାଗରିକ ସାମିଲ ଅଛନ୍ତି। କତାରର ଶକ୍ତି ମନ୍ତ୍ରୀ ସାଦ ବିନ୍ ସଇଦା ଅଲକାବି ସୂଚନା ଦେଇଛନ୍ତି ଯେ ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଭୟାବହ ଅଘଟଣ ଘଟିଛି। କତାରର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହା କୌଣସି ଆତଙ୍କବାଦୀ ଆକ୍ରମଣ କିମ୍ବା ହିଂସାତ୍ମକ ଘଟଣା ନୁହେଁ, ବରଂ କାରଖାନା ଆରମ୍ଭ ହେବା ସମୟରେ ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏହାର ସଠିକ୍ କାରଣ ଖୋଜିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.